Back to my channel. I hope ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ ସାଲାରକୁ ନେଇକି ବହୁତ ବହୁତ ବଡ଼ ବଡ଼ ଖୁଲାସା ହେଇଯାଇଛି ଅଲରେଡ଼ି। ତ ତା ବିଷୟରେ ବର୍ତ୍ତମାନ ଷ୍ଟାର୍ଟ କରିବା କଥାବାର୍ତ୍ତା। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ନୋଟିଫିକେସନ୍ ବେଲକୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ବୁକ୍ ମାଇ ଶୋର ଇଣ୍ଟରେଷ୍ଟେଡ୍ ସାଲାର ମୁଭିକୁ ନେଇକି 1 ମିଲିୟନ, ମାନେ 1 ମିଲିୟନ କ୍ରସ୍ ହେଇଯାଇଛି। ଡେଫିନେଟଲି କାଲି ହିଁ 1 ମିଲିୟନ କ୍ରସ୍ ହେଇଯାଇଛି। ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଜ୍ଞା। କାହିଁକିନା ଦେଖନ୍ତୁ, ସାଲାରର ସଫଳତାକୁ ନେଇକି ଟିକିଏ ବି କ୍ୱେଶ୍ଚନ୍ ଉଠୁନାହିଁ। ଦେଖନ୍ତୁ, ଏତେ ଦିନ ପୂର୍ବରୁ ଆମର 28 ଡିସେମ୍ବର, ମାନେ 28 ସେପ୍ଟେମ୍ବରରୁ ହେଲା ତାର ଯେଉଁ ରିଲିଜ୍ ଡେଟ୍ଟା ଥିଲା, ସେତେବେଳେ ହିଁ ତାର ଇଣ୍ଟରେଷ୍ଟ ବହୁତ ଆଉଟଷ୍ଟାଣ୍ଡିଂ ଭାବରେ ଗତି କରୁଥିଲା। ବଟ୍ ଏବେ 6ରୁ 7 ଦିନ ମଧ୍ୟରେ ହିଁ ସିଏ 1 ମିଲିୟନ କ୍ରସ୍ କରିଦେଲା। ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ତରଫରୁ ବା ସାଲାର ମୁଭି ତରଫରୁ। ଓକେ, ତାକୁ ମାନେ ଯେଉଁ ଟାଇପ୍ର ଭଲ ପାଇବା ଦେଉଛନ୍ତି ଲୋକମାନେ, ପୁରା ଆଉଟଷ୍ଟାଣ୍ଡିଂ, ପୁରା ନେକ୍ସଟ ଲେବୁଲ୍। ଓକେ, ତାପରେ ଆସୁଛି ଆମର ଆଡ଼ଭାନ୍ସ ବୁକିଂ। ଭାଇ, ପୁରା ଆମର ଇଣ୍ଡିଆରେ ଯେତେ ମାନେ ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇନାହିଁ, ଯେତେ ମାତ୍ରାରେ ହେଇନାହିଁ, ମାନେ ଓଭରସିଜ୍ରେ ସେତେ ମାତ୍ରାରେ ହେଇଯାଇଛି। ପୁରା ଆଉଟଷ୍ଟାଣ୍ଡିଂ ଭାବରେ ପୁରା ଗତି କରି ଚାଲିଛି। ଓକେ, ପୁରା ନେକ୍ସଟ ଲେବୁଲରେ ସବୁ କିଛି ତାର ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇଗଲାଣି। ଲୋକ ଏତେ ତାକୁ ଭର ଭରକେ ଭଲ ପାଇବା ଦେଉଛନ୍ତି ନା, ପୁରା ନେକ୍ସଟ ଲେବୁଲ। କିଛି ମାନେ କ୍ୱେଶ୍ଚନ୍ ଉଠି ନାହିଁ ଯେ କିଛି ପଦେ କହିବା ପାଇଁ ହେଟର୍ସ ମାନଙ୍କୁ। ଓକେ, ତାପରେ ଆସୁଛି ଆମର ଟ୍ରେଲର 2। ଦେଖନ୍ତୁ, ଟ୍ରେଲର 2 ଆସିବାର ବହୁତ ବଡ଼ ଚାନ୍ସ ଅଛି। ଆମର ଆଜି ଥିଲା, ଓକେ, କିନ୍ତୁ କହୁଥିଲେ ଯେହେତୁ ଆଜି ଥିଲା 16 ଡିସେମ୍ବରରେ ଆମର ସେକେଣ୍ଡ ଟ୍ରେଲର 2 ବା ଆକ୍ସନ୍ ଟ୍ରେଲର ନିହାତି ଭାବରେ ଆସୁଛି। ଆପଣମାନେ ଜମାରୁ ବି ମନ ଦୁଃଖ କରନ୍ତୁ ନାହିଁ, ଆକ୍ସନ୍ ଟ୍ରେଲର ନିହାତି ଭାବରେ ଆସୁଛି ସାଲାର ମୁଭିର। ଓକେ, ତ ସାଲାର ମୁଭିର ଆକ୍ସନ୍ ଟ୍ରେଲର 16 ଡିସେମ୍ବର ଆସିବାର ଥିଲା, ବଟ୍ କାଲି ଯେହେତୁ ବଘିରାର ଟିଜର ଆସୁଛି, ତ ସେମାନେ ଏତେ ମୂର୍ଖ କାମ କରିବେ ନାହିଁ। ତ କାଲି ଯେହେତୁ ବଘିରାର ଟିଜର ଆସୁଛି, ତ ସନ୍ଧ୍ୟାବେଳେ କି ରାତି ବେଳେ ନିହାତି ଭାବରେ ସାଲାରର ଟ୍ରେଲର 2 ବା ଆକ୍ସନ୍ ଟ୍ରେଲର ଯାହାକୁ କୁହାଯିବା, ସାଲାରର ଇଣ୍ଟ୍ରୋଡକ୍ସନ୍ ଯାହାର ହବ ଟ୍ରେଲରରେ, ଓକେ, ସେଇ ସାଲାରର ଟ୍ରେଲର 17 ଡିସେମ୍ବରରୁ 18 ଡିସେମ୍ବର ମଧ୍ୟରେ ରିଲିଜ୍ ହେବ। ଓକେ, ଯଦି ଏଇଟା ସତ ହେଇଯିବ, ତ ପ୍ଲିଜ୍ ଭାଇମାନେ କମେଣ୍ଟ ନିହାତି ଜଣେଇଦେବେ ଯେ ଆପଣ ସତ ହିଁ କହୁଥିଲେ। ଓକେ, ତାପରେ ଆସୁଛି ଆମର ଏସ୍ ଏସ୍ ରାଜାମୌଲିଙ୍କ ସାଙ୍ଗରେ ଯେଉଁ ଇଣ୍ଟରଭ୍ୟୁ ଅଛି। ଆମର ପ୍ରଶାନ୍ତ ନୀଲ ଅଛନ୍ତି, ପ୍ରଭାସ ଅଛନ୍ତି, ପୃଥ୍ୱୀରାଜ ସୁକୁମାରନ ଅଛନ୍ତି ଏବଂ ଇଣ୍ଟରଭ୍ୟୁ ନେଉଛନ୍ତି ଆମର ଏସ୍ ଏସ୍ ରାଜାମୌଲି। ତ ନେକ୍ସଟ ଲେବୁଲରେ ଦେଖନ୍ତୁ, ବାହୁବଲିର ଡାଇରେକ୍ଟର, କେଜିଏଫ୍ର ଡାଇରେକ୍ଟର, ବାହୁବଲି ଆକ୍ଟର ହେଲା, ଏଇ ସବୁ ମିଶିକି ଯେତେବେଳେ ଗୋଟେ କୋଲାବ କରିକି ଯେତେବେଳେ ଗୋଟେ ଏମାନେ ଇଣ୍ଟରଭ୍ୟୁ ନେବେ, ତ କେତେ ବଡ଼ ଗ୍ରାଣ୍ଡ ଲେବୁଲ ହେବ ଟିକେ ଭାବୁନ୍, ଇମାଜିନ୍ କରୁନ୍। ଓକେ, ତ ସେଇ ଟାଇପ୍ର କିଛି ଦେଖା ଦେଇଛି। ତ ବେଶୀ କିଛି କହିବା ପୂର୍ବରୁ କିଛି କିଛିଟା କ୍ୱେଶ୍ଚନ୍ ଭାଇରାଲ ହେଉଛି, ଯାହାକୁ ମୁଁ ବି ନୋଟ୍ସ କରିଛି। ତ ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି ଯେ ଆମର ଏସ୍ ଏସ୍ ରାଜାମୌଲି କହିଲେ ପ୍ରଶାନ୍ତ ନୀଲକୁ, ଓକେ, ଯେ ଆପଣଙ୍କ ମୁଭି ଯେଉଁ କେଜିଏଫ୍ ଚାପ୍ଟର 2 ଥିଲା, କେଜିଏଫ୍ ଚାପ୍ଟର 2 ଏବଂ ସାଲାର ମଧ୍ୟରେ କନେକ୍ସନ୍ କିଛି ଅଛି କି ବୋଲେ ସିଏ ଦେଖନ୍ତୁ, ପ୍ରଶାନ୍ତ ନୀଲ ଯେହେତୁ ଆଗରୁ କହିଦେଇଛନ୍ତି ପିଙ୍କ ଭିଲାକୁ ଯେ କୌଣସି ଟାଇପ୍ର କନେକ୍ସନ୍ ନାହିଁ ସାଲାର ଆଣ୍ଡ କେଜିଏଫ୍ ମଧ୍ୟରେ। ଓକେ, ତ ଏଠି ଯଦି ସେଠି ସେମାନେ ମିଛ କହିଥାନ୍ତେ, ତ ଏଠି ନିହାତି ଭାବରେ ଏସ୍ ଏସ୍ ରାଜାମୌଲିଙ୍କୁ ଆଉ ଥରେ ନା ସେମାନେ ମିଛ କହିବେ, ଏଠି ନିହାତି ଭାବରେ ସତ କହିଥାନ୍ତେ। ତ ସେଥିରେ ବି ସେମାନେ କେଜିଏଫ୍ର କନେକ୍ସନ୍ କିଛି ବି ନାହିଁ, ରକି ଭାଇର ମାନେ କେମିଓ କିଛି ବି ନାହିଁ ବୋଲି ସେମାନେ ସେଠି ବି କହିଥିଲେ। ଆଉ ଏଠି ବି ସେମାନେ କହିଲେ କି ଦେଖନ୍ତୁ, ସାଲାର ମୁଭି ଗୋଟେ ୟୁନିକ୍ ଡିଫରେଣ୍ଟ ଟାଇପ୍ର ଗୋଟେ ନ୍ୟୁ ଜନର ମୁଭି ହେଲା। ଏଠି କୌଣସି ଥରରୁ କୌଣସି ମୁଭିରୁ କପି କରିକି ଉଠାଯାଇନି କି ସେମିତି କିଛି ରିମେକ୍ ବି ଏଠି ମାନେ ହେଇନାହିଁ। ସବୁ କିଛି ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ ନୂଆ ମୁଭିଟି ମୁଁ ଆଣୁଛି ମୋର 22 ଡିସେମ୍ବରରେ। ଓକେ, ତ ଏଠି ସବୁ କିଛି ନୂଆ, କିଛି ବି ରିମେକ୍ ହେଇନାହିଁ କି କିଛି ବି କାହା ସାଙ୍ଗରେ କନେକ୍ସନ୍ ହେଇନାହିଁ। ଯେହେତୁ ରକି ଭାଇ ଗୋଟେ ଏତେ ବଡ଼ ବଡ଼ କ୍ୟାରେକ୍ଟର, ଏତେ ବଡ଼ ବଡ଼ ସବୁ ପାୱାର ଅଛି ହେଲା, ସାଲାର ମୁଭିର ପ୍ରଭାସ, ବାହୁବଲି ଏତେ ପାୱାର ଅଛି, ଦୁଇଟା ପାୱାରକୁ ଏକା ସାଙ୍ଗରେ ମିଶେଇକି ନଷ୍ଟ କରିବେ ନାହିଁ ସେମାନେ କହିଛନ୍ତି। ଓକେ, ଦୁଇଟା ଫ୍ରାଞ୍ଚାଇଜ୍କୁ ଏକା ସାଙ୍ଗରେ ମିଶେଇକି ସେମାନେ ନଷ୍ଟ କରିବେ ନାହିଁ କହିଛନ୍ତି। ଦୁଇଟା ଆକ୍ଟରକୁ ଗୋଟେ ମୁଭିରେ ମିଶେଇକି ତାଙ୍କର ଭ୍ୟାଲ୍ୟୁ କମେଇବେ ନାହିଁ ବୋଲି ସେମାନେ କହିଲେ। ତ ଏଇ ଟାଇପ୍ର କିଛି ଅପଡେଟ୍ ଆସିଥିଲା। ତ ଭିଡ଼ିଓକୁ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ନୋଟିଫିକେସନ୍ ବେଲକୁ ଅନ୍ କ୍ଲିକ୍ କରନ୍ତୁ। Till bye bye.